ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତସ୍ଥିତ ହାତମୌଦ ଗ୍ରାମର ଅକ୍ଷି ତୃତୀୟା ମେଳା ପଡ଼ିଆଠାରେ 35 ଲକ୍ଷ ବ୍ୟୟ ଅଟକଳ ବ୍ୟୟର କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଯୋଗଦେଇ କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଶମ୍ଭୁନାଥ ସେଠୀ, ସରପଞ୍ଚ ରବୀନ୍ଦ୍ର ମହାନ୍ତି, ସମିତି ସଭ୍ୟ ସତ୍ୟ ମହାପାତ୍ର, ୱାର୍ଡ ସଭ୍ୟ ବିନୋଦ ବିହାରୀ ପୁରୀ, ବରିଷ୍ଠ ସମାଜସେବୀ ଭାରତ ଚନ୍ଦ୍ରଗିରି, ଯୁବ ସମାଜସେବୀ ଧନଞ୍ଜୟ ସାହୁ, ପ୍ରିୟରଞ୍ଜନ ଗିରି, ଜଗଦୀଶ ସେନାପତି, ବରେନ୍ଦ୍ର ଭଦ୍ର, ରଘୁନାଥ ଦତ୍ତ, ଗ୍ରାମ ମାଲିକ ଶ୍ରୀ ହରିଚଣ୍ଡ, ବସ୍ତା ବ୍ଲକ ଜେଇ ନିରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲା ବେଳେ ଗ୍ରାମବାସୀ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।